ମହାଯଜ୍ଞ କରାଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ନିମପୁର ଶାସନ ଗ୍ରାମ ପଞ୍ଚାୟତର ମାଳିପୁର ଗ୍ରାମରେ ଶ୍ରୀ ଶ୍ରୀ ଶନିଦେବଙ୍କର ଉତ୍ସବ ଯଜ୍ଞ ପାଳିତ ହେଉଛି। ଏହି ଯଜ୍ଞ ବିଶ୍ୱର ମଙ୍ଗଳ ପାଇଁ ଏବଂ ବିଶ୍ୱର ଶାନ୍ତି ପାଇଁ। ଆସ ଆମେ ପଚାରି ବୁଝିବା ନନାଙ୍କ ଠାରୁ, ଏଇ ଯେଉଁ ଯଜ୍ଞ ଆରମ୍ଭ ହୋଇଛି ନନାଙ୍କ ଠାରୁ ପଚାରି ବୁଝିବା। ନନା ନମସ୍କାର। ଏଇ ଯେଉଁ ଶ୍ରୀ ଶ୍ରୀ ଶନିଦେବଙ୍କ ପାଖରେ ଆଜି ଯେଉଁ ଉତ୍ସବ ଏବଂ ଯଜ୍ଞ ଆରମ୍ଭ ହୋଇଛି, ସେ ବିଷୟରେ ଜନସାଧାରଣଙ୍କୁ ଟିକେ କ'ଣ ବାର୍ତ୍ତା ଦେବେ?
ଆଜି ନୂଆପୁର ପଞ୍ଚାୟତ ଅନ୍ତର୍ଗତ ମାଳିପୁର ଗ୍ରାମର ଗ୍ରାମବାସୀଙ୍କ ଉଦ୍ୟମରେ ଶନୀଶ୍ୱର ମହାପ୍ରଭୁଙ୍କର ଉତ୍ସବ, ଯଜ୍ଞ ଉତ୍ସବ ପାଳନ କରାଯାଉଛି। ସମସ୍ତ ଗ୍ରାମବାସୀମାନଙ୍କର, ପାଖଆଖ ଲୋକମାନଙ୍କର ମଧ୍ୟ ସହଯୋଗ ରହିଛି। ଅକୁଣ୍ଠ ଚିତ୍ତରେ ସମସ୍ତେ ଦାନ କରୁଛନ୍ତି। ଆଉ ପ୍ରାୟ କମିଟି ତରଫରୁ 10,000 ଲୋକଙ୍କ ପାଖାପାଖି ଲୋକମାନଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଛି, ବିତରଣ କରାଯାଉଛି। ଜଳ ଆଉ ପଣା, ଶୀତଳ ଥଣ୍ଡା ଜଳ, ସରବତ ପ୍ରଭୃତି ଲୋକମାନଙ୍କୁ, ଖରାରେ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନଙ୍କୁ ମଧ୍ୟ ଜଳଦାନ କରାହେଉଛି। ଆଉ ସବୁ ପ୍ରକାର ଶୃଙ୍ଖଳିତ ଭାବରେ କାର୍ଯ୍ୟ ଚାଲିଛି।
ଆଉ ଭକ୍ତମାନଙ୍କର ସବୁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା
ଭକ୍ତମାନଙ୍କର ଯାହା ଆମେ ସୂଚନା ପାଇଛୁ, ପ୍ରାୟ 10,000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା କରାଯାଇଛି। ଆଉ ରାତିକି ଆଉ କ'ଣ ପ୍ରୋଗ୍ରାମ ଅଛି?
ସକାଳ 10ଟା ଠାରୁ ତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ଯିଏ ଆସୁଛନ୍ତି ସେ ତାଙ୍କର ପ୍ରସାଦ ପାଇକି ଯାଉଛନ୍ତି।
ଧନ୍ୟବାଦ।
ମୁଁ ଆଜ୍ଞା ମାଳିପୁର ଶାସନ ପଞ୍ଚାୟତର ମାଳିପୁର ଗାଁ, ରମାକାନ୍ତ ସାହୁ।
ଆଜି ଶ୍ରୀ ଶ୍ରୀ ଶନିଦେବଙ୍କର ଆଜି ବାର୍ଷିକ ଉତ୍ସବ କ'ଣ, ଏ ବିଷୟରେ ଟିକେ ସଂକ୍ଷେପରେ କହିବେ।
ଆମେ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ। ଆମେ ଅନଭିଜ୍ଞ ଥିଲୁ ଯେ ଏ ପ୍ରକାର ସମାଗମ, ଏ ପ୍ରକାର ବ୍ୟବସ୍ଥା, ଏତେ ସଂଖ୍ୟାରେ ଲୋକ ଆସିବେ ବୋଲି ଆମର ବି କଳନା ନଥିଲା। ଯାହା ହଉ, ଆମେ ସେ ପ୍ରକାର ବ୍ୟବସ୍ଥାରେ ଥିଲୁ। କିନ୍ତୁ ସକାଳେ କାଲି ଆମର ସକାଳରେ ଆସିଥିଲେ ବ୍ରାହ୍ମଣମାନେ ଆସିଲେ। 4ଟା ଖଣ୍ଡ ବେଳେ ଆମର ଅଙ୍କୁରୋପଣ କାର୍ଯ୍ୟକ୍ରମ ହେଲା। 6ଟା ବେଳେ କଳସ ଯାତ୍ରା ହେଲା। କଳସ ଯାତ୍ରା ସାରି ଆସି ଆମେ ଯଜ୍ଞ କାର୍ଯ୍ୟ ଆରମ୍ଭ। ତା ପରଦିନ ଆଜି ସକାଳେ ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା। ଯଜ୍ଞ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଆମର କଳସ ଯାତ୍ରା 5ଟା 45 ଠାରୁ କଳସ ଯାତ୍ରା ଆସିଲା। ଶନି ମହାରାଜଙ୍କ ଉପରେ ଜଳାଭିଷେକ କରିବା ପାଇଁ ବହୁ ସଂଖ୍ୟାରେ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ଏଠି ଜଳାଭିଷେକ କଲେ। ଆମର ପୂର୍ବତନ ବହୁ ପୁରାତନ ଠାକୁର ବାବା ପାଣ୍ଡବ ସିଂଙ୍କ ପାଖରୁ ତାଙ୍କ ପୁଷ୍କରିଣୀରୁ ପାଣି ଆଣି ବର୍ତ୍ତମାନ କିଏ 7 ଥର, କିଏ 21 ଥର, 51 ଥର, 108 ଥର ମଧ୍ୟ ଜଳାଭିଷେକ କରିଛନ୍ତି। ତାଙ୍କ ଉପରେ ତେଲ ଫେଲ ମଧ୍ୟ, ଠାକୁରଙ୍କ ଉପରେ ତେଲ ଢାଳିବା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 10ଟା ଖଣ୍ଡ ବେଳେ ଆମର ଆୟୋଜନ କରାଗଲା, ସୂର୍ଯ୍ୟ ପୂଜାର ଆୟୋଜନ କରାଗଲା। ସୂର୍ଯ୍ୟ ପୂଜାର ଆୟୋଜନ କରିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା। ଯଜ୍ଞ କାର୍ଯ୍ୟ ପରେ ବର୍ତ୍ତମାନ ଆମର ଆନନ୍ଦ ବଜାର ଖୋଲା ହେଇଛି। ବହୁ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି, ଆମର କମିଟିର ପିଲାମାନେ ସବୁ ଅଛନ୍ତି, ଯେଝା ଯେଝା ଦାୟିତ୍ୱରେ ଅଛନ୍ତି। ସେମାନେ ମଧ୍ୟ ଲୋକମାନଙ୍କୁ କେମିତି କ'ଣ ଭଲ ଭାବରେ ତାଙ୍କୁ ଖାଇ ପିଇ ବିଦା ହେବେ, ପ୍ରସାଦ ପାଇବେ, ସେ ପ୍ରକାର ବ୍ୟବସ୍ଥାରେ ମଧ୍ୟ ଅଛନ୍ତି। ଆମେ ସମସ୍ତେ ଉପସ୍ଥିତ ଅଛୁ। ରାତି 10ଟା ପରଠାରୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ସମସ୍ତ ଭକ୍ତମାନେ ବହୁତ ଆହୁରି ଆସି ପହଞ୍ଚିବେ। ଆଉ ତାଙ୍କୁ ଆମେ ସୁରକ୍ଷିତ କେମିତି କରିବୁ, ସେ ଚେଷ୍ଟାରେ ଆମେ ସମସ୍ତେ କମିଟିର ସଦସ୍ୟମାନେ ସମସ୍ତେ ଆମେ ତତ୍ପର ଅଛୁ।
ଆଜି ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ରାତିକି ଅଛି। ଆଉ ଏଇ ଯେଉଁ ଖେଳନା ଫେଳନା ଏସବୁ ଆଣିଛନ୍ତି, ଆମର ଯେଉଁ ମୀନା ବଜାର ସବୁ, ସେମାନେ ସବୁ ଆସୁଛନ୍ତି। ସେମାନଙ୍କର ତାଙ୍କର ଖେଳ ଭଲ ସେମାନଙ୍କୁ କରିବେ ଏଠି। ଆଉ ଅନୁଷ୍ଠାନ କୀର୍ତ୍ତନ, ବହୁ କୀର୍ତ୍ତନ ମଣ୍ଡଳୀ ମଧ୍ୟ, 4ଟା କୀର୍ତ୍ତନ ମଣ୍ଡଳୀ ମଧ୍ୟ ନିମନ୍ତ୍ରିତ ହେଇଛନ୍ତି। ଯଜ୍ଞ ଏରେ ସମାହିତ ହେବେ। ସେମାନେ ଆସି ଆ ଦେହରେ ସାହାଯ୍ୟ କରିବେ। ସେ ଆସିଛନ୍ତି, ପ୍ରାୟ ଗୋଟେ ଦୁଇଟା ଦଳ ଆସି ଗଲେଣି। ଆଉ ଅପରାହ୍ନରେ ପ୍ରାୟ ସନ୍ଧ୍ୟା ଟାଇମ୍ କି ସମସ୍ତେ ପ୍ରାୟ ଆସିବେ। ଆଉ ବହୁ ଆଡ଼ମ୍ବରରେ କାର୍ଯ୍ୟକ୍ରମ ଚାଲିବ।
ପରିଚୟ ଦେଲେ।
ଦୀପ୍ତିରଞ୍ଜନ ଦ୍ୱିବେଦୀ ମୋ ନାଁ।
ଆଜି ଯେଉଁ ଶ୍ରୀ ଶ୍ରୀ ଶନିଦେବଙ୍କର ଉତ୍ସବ ଏବଂ ଯଜ୍ଞ, ଏ ବିଷୟରେ କ'ଣ ଟିକେ ଜନସାଧାରଣଙ୍କୁ ଟିକେ ବାର୍ତ୍ତା ଦେବେ, ଟିକେ ଜଣେଇବେ ଟିକେ ଆପଣଙ୍କ।
ଏଠି ଆମର ଗତ ବର୍ଷ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଶନିଦେବଙ୍କର। ଭଗବାନଙ୍କର ମଙ୍ଗଳ, ଭକ୍ତମାନଙ୍କ ମଙ୍ଗଳ କାମନା କରିବା ପାଇଁ ଶନି ମହାଗ୍ରହଙ୍କର ଏଠି ଉଦ୍ଭାବନ ହେଇଛି ବା ପ୍ରତିଷ୍ଠା କରାଯାଇଅଛି। ଆଜିକି ବର୍ଷେ ହେଇଗଲା, ଯେଉଁଠି ବାର୍ଷିକ ଉତ୍ସବ ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ବାର୍ଷିକ ଉତ୍ସବରେ କାଲି ଆମର କଳସ ବୁଡ଼ା କଳସ ଯାତ୍ରା ମଧ୍ୟ ହୋଇଥିଲା। ତାପରେ ଆମର ପୂର୍ବଦିନ ଯେଉଁ ଅଧିବାସ ପୂଜା ମଧ୍ୟ କରାଯାଇଥିଲା। ଆଜି ଏକ ଦିନାତ୍ମକ ଯଜ୍ଞ କରାଯାଉଛି। ସକାଳୁ ଆମର ସୂର୍ଯ୍ୟନାରାୟଣଙ୍କର ପୂଜା କରାଯାଇଥିଲା, ଗୁରୁନାରାୟଣଙ୍କର ପୂଜା କରାଯାଇଥିଲା ଏବଂ ଜଗତଜନନୀ ଧରିତ୍ରୀ ମାତାଙ୍କ ପୂଜା କରାଯାଇଥିଲା। ସର୍ବସଂହାରକ କର୍ତ୍ରୀ ହେଉଛନ୍ତି ମା ଗୋମାତା, ଗୋମାତାଙ୍କ ପୂଜା କରାଯାଇଥିଲା। ତାପରେ ଯଜ୍ଞ ଆରମ୍ଭ କରାଯାଇଛି। ଆଜି ଦିନମାନ ଯଜ୍ଞ କାର୍ଯ୍ୟକ୍ରମ ଚାଲିବ। ମହାପ୍ରଭୁ ଶନିଙ୍କର ସମସ୍ତ ଗ୍ରହମାନଙ୍କର ଆଶୀର୍ବାଦ କରିବା ପାଇଁ, ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଆଜି ମଧ୍ୟ ଶନିଙ୍କର ମହାସ୍ନାନ ମଧ୍ୟ ଥିଲା। ଭକ୍ତମାନେ ସକାଳୁ ସ୍ନାନ ବି କରିଛନ୍ତି। ସକାଳ 6ଟାରୁ ଆମର ସ୍ନାନ ବି ଆରମ୍ଭ ହେଲାଣି। ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି। ଏ ଅନୁଷ୍ଠାନ ଚାଲିଛି, ଏମିତି ଯଜ୍ଞ ଚାଲିଛି।
ଧନ୍ୟବାଦ।